ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ସ୍ୱପ୍ନ ମଣିଷ ସବୁବେଳେ ବହୁତ ଦେଖିଥାଏ ଏବଂ ପ୍ରାୟତଃ ମଣିଷ ରାତ୍ରି ସମୟରେ ବା ଭୋରୁ ଭୋରୁ ଯେଉଁ ସ୍ୱପ୍ନ ଦେଖିଥାଏ, ସେଇ ସ୍ୱପ୍ନଟି ସତ ହେଇଥାଏ ଏବଂ ବାକି ଅନ୍ୟ ସମୟରେ ଯଦି ସେ ସ୍ୱପ୍ନ ଦେଖାଯାଏ, ପ୍ରାୟତଃ ସେତେ ସତ ହେଇନଥାଏ। ଆଜି ଯେଉଁ ଆମେ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଯଦି ସ୍ୱପ୍ନରେ ଆପଣ ହରିଣ ଦେଖୁଛନ୍ତି, କ'ଣ ଲାଭ ଆପଣ ପାଇବେ? ଯଦି ସ୍ୱପ୍ନରେ ଆପଣ ହରିଣ ଦେଖୁଛନ୍ତି, ଇଏ ଆପଣଙ୍କୁ କିଛି ସଫଳତା ପ୍ରାପ୍ତ ହେବ। କିଛି କ୍ଷେତ୍ରରେ ଆପଣଙ୍କୁ ବ୍ୟବସାୟ ହେଉ, ଚାକିରି ହେଉ ବା ଧନ ପ୍ରାପ୍ତି ହେଉ, କୌଣସି କ୍ଷେତ୍ରରେ ସଫଳତା ମିଳିପାରେ। ଶୀଘ୍ର ବିବାହ ମଧ୍ୟ ଆପଣଙ୍କର ହେଇପାରେ। ଯଦି ପୂର୍ବରୁ କୌଣସି ବିବାହ ଚାଲୁଥାଏ, ତାହା ସଫଳ ହେବେ ଏବଂ ବିବାହ ମଧ୍ୟ ଶୀଘ୍ର ହେବାର ଦେଖାଯାଉଛି। ତା ସହିତ ଧନ ଲାଭ ହେବ। କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ତେଣୁ ସ୍ୱପ୍ନରେ ଯଦି ହରିଣ ଆପଣ ଦେଖୁଛନ୍ତି, ଏଇ ତିନୋଟି କାରଣ ହେଇଥାଏ। ତେଣୁ ଏଇ ତିନୋଟି କାରଣ ଆପଣ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ।